ଶନିବାର ଦିନ ବାରିପଦା ଛଉ ପଡ଼ିଆଠାରେ ଆୟୋଜିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୟୁରଭଞ୍ଜ ଜିଲ୍ଲା ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ତାତ୍ସଲ୍ୟ କରିବା ସହ ତାଙ୍କ ଜାତିକୁ ଆକ୍ଷେପ କରି କହିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିଜେ ସାଂସଦ। ଏ ବାବଦରେ ସାଂସଦ ସ୍ଥାନୀୟ ସ୍ୱସ୍ତିକ ମଣ୍ଡପଠାରେ ଏକ ପ୍ରେସ୍ ମିଟ୍ର ଆୟୋଜନ କରି ଦୁଇଟି ଦିଗ ଉପରେ ସୂଚନା ଦେଇଥିଲେ। ପ୍ରଥମଟି ହେଲା, ଲଗାତାର ଭାବେ ରେଳବାଇ କ୍ଷେତ୍ରରେ ମୟୁରଭଞ୍ଜ ଜିଲ୍ଲାକୁ ଅବହେଳା କରାଯାଉଛି। ପ୍ରଧାନମନ୍ତ୍ରୀ ଯେଉଁ ଗୋଟିଏ ଲାଇନ୍ ଉଦ୍ଘାଟନ କଥା କହିଲେ, ତାହା ଲଲିପପ୍ ସଦୃଶ। ତେଣୁ ସେ ଜିଲ୍ଲାର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ଓ ବାଦାମପାହାଡ଼ଠାରୁ କେଉଁଝର ଦୁଇଟି ଟ୍ରେନ୍ ଚଳାଚଳ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବି ଉପସ୍ଥାପନା କରିବା ସହ ସଂସଦରେ ମଧ୍ୟ ଏହି ଦାବି ଉଠାଇବେ ବୋଲି କହିଥିଲେ।
ଆମର ପ୍ରଧାନମନ୍ତ୍ରୀ ଆମ ଜିଲ୍ଲା ଗସ୍ତକୁ ଆସିଥିଲେ ଏବଂ ଜିଲ୍ଲାବାସୀଙ୍କର ତାଙ୍କଠାରୁ ବହୁତ ଗୁଡ଼ା ଆଶା ମଧ୍ୟ ଥିଲା। କିନ୍ତୁ ସେ ଆଶା ସେଟାକୁ ସଫଳ କରିବାରେ କିମ୍ବା ତାଙ୍କ ଆଶାଟାକୁ ମେଣ୍ଟେଇବା ପାଇଁ ସେ ବିଫଳ ହେଇଛନ୍ତି। ତେଣୁ ସେଠାରୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ମଧ୍ୟ ସିଦ୍ଧାନ୍ତ ନେଇଛି, କାଲି କିମ୍ବା ପରଦିନ ଭିତରେ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ମୋ ତରଫରୁ ଏଇ ଅଞ୍ଚଳର ପ୍ରତିନିଧି ହିସାବରେ ଏ ଅଞ୍ଚଳର ଲୋକଙ୍କର ଯାହା ଆଶଙ୍କା ଅଛି, ସେଟାକୁ ମୁଁ ତାଙ୍କ ପାଖରେ ପୁନର୍ବାର ଟିକେ ମୋ ଦାବି ହିସାବରେ ଉପସ୍ଥାପନ କରିବି ଏବଂ ଆଶା କରିବି 2019 ନିର୍ବାଚନ ପୂର୍ବରୁ ସେଗୁଡ଼ାକୁ ସେ ଯେମିତି ସମାଧାନ କରିବା ପାଇଁ ଗୋଟେ ଆମର ଚେଷ୍ଟା କରିବେ।
କ'ଣ କ'ଣ ରହିବ ଡିମାଣ୍ଡ ଆପଣଙ୍କର?
ମୁଖ୍ୟ ଭାବରେ ଆମ ଯେଉଁଟା ରେଲୱେର ଡେଭଲପମେଣ୍ଟରେ ଆମ ଜିଲ୍ଲା ସବୁବେଳେ ଉପେକ୍ଷିତ ହେଇ ଆସିଛି। ତେଣୁ ରେଳବାଇର ଡେଭଲପମେଣ୍ଟ ହେଉ କିମ୍ବା ଶିମିଳିପାଳ ଯେଉଁ ବାୟୋସ୍ଫିୟର କିମ୍ବା ଆମ ସେଟାକୁ କେମିତି ଜାତୀୟ ଉଦ୍ୟାନ କରିକି ତା ଭିତରେ ଆମ ଟୁରିଜିମ୍ ଡେଭଲପମେଣ୍ଟ, ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ, ତା ପାଇଁ ମଧ୍ୟ ଦାବି ରହିବ।
ଦ୍ୱିତୀୟଟି ହେଲା, ଶନିବାର ଦିନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାଂସଦ ରାମଚନ୍ଦ୍ର ହାଁସଦା ଉପସ୍ଥିତ ରହିଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଜାତିକୁ ଆକ୍ଷେପ କରିବା ସହ ଚୋର କହି ଭର୍ତ୍ସନା କରିଥିଲେ। ଏହି ଘଟଣାକୁ ନେଇ ସେ ଆଇନର ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୁଁ ଯାହା ଭାବେ ଯେ ଏଇଟା ହେଉଛି ଆମ କେନ୍ଦ୍ରରେ ଯେଉଁମାନେ ଶାସନ କରୁଛନ୍ତି, ସେମାନଙ୍କ ଚକ୍ରାନ୍ତ ଯୋଗୁଁ ହିଁ ମୋ ନାଁରେ CBI ଗୋଟେ କେସ୍ଟା କଲା ଏବଂ ଜେଲକୁ ପଠେଇଲା ଏବଂ ଜେଲରେ ଏତେ ଦିନ ରଖିଲେ ସେମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ସବଜୁଡାଇସ୍ ଅଛି। CBIର ମେଣ୍ଟାଲିଟି ମୁଁ ଦେଖୁଛି, ସେ କେସ୍ଟାକୁ ଶୀଘ୍ର ସାରିବା ପାଇଁ ସେମାନେ ଚାହାନ୍ତି ନାହିଁ, କାରଣ କେସ୍ର ସ୍ଥିତିଟା କ'ଣ ଅଛି ସେମାନଙ୍କୁ ଭଲ ଭାବରେ ଜଣା। ତେଣୁ ମୋର ଜୁଡ଼ିସିଆରୀ ସିଷ୍ଟମରେ ତ ସ୍ୱାଭାବିକ ଭାବରେ ବିଶ୍ୱାସ ଅଛି, ଯେତେବେଳେ ଟ୍ରାଏଲ୍ କୋର୍ଟରେ ଟ୍ରାଏଲ୍ଟା ସରିଲା ପରେ ସତ୍ୟତାଟା ବାହାରି ପଡ଼ିବ। ଆଉ ସେଇଟା ସେମାନେ ଚାହାନ୍ତି ନାହିଁ ଯେ ଇଲେକ୍ସନ୍ ପୂର୍ବରୁ, 2019 ଇଲେକ୍ସନ୍ ପୂର୍ବରୁ ସେ ସତ୍ୟତାଟା ଲୋକଙ୍କ ସାମ୍ନାକୁ ଆସୁ।
କିଏ ଚାହୁଁ?
ସେଇ ରୁଲିଂ ପାର୍ଟି, କେନ୍ଦ୍ରର ରୁଲିଂ ପାର୍ଟି। ଆଉ ସେଇ ରୁଲିଂ ପାର୍ଟିର ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେମାନେ। ତେଣୁ ଏଇଟା ଯେଉଁଟା କୋର୍ଟ ଅଫ୍ ଲକୁ ଯିବାର କାରଣଟା ହେଉଛି, ଯେହେତୁ ସବୁବେଳେ ସେମାନେ ଗୋଟେ ମେଣ୍ଟାଲି ମୋତେ ଗୋଟେ ଟର୍ଚର କରୁଛନ୍ତି ମୋ ଆଦିବାସୀ ନେତା ହିସାବରେ, କାରଣ ମୋ ପାଖରେ ଏଇଭଳିଆ ଡିଫେଣ୍ଡ କରିବା ପାଇଁ ହୁଏତ ସାମର୍ଥ୍ୟ, ବିଭିନ୍ନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସାମର୍ଥ୍ୟ କିମ୍ବା ଯେଉଁଟା ଆମର ଲିଗାଲ ଆଡ଼ଭାଇଜର ଇତ୍ୟାଦି, ସେଇଭଳିଆ ଦକ୍ଷ ଆଡ଼ଭାଇଜର ସେମାନେ ମଧ୍ୟ ନାହାନ୍ତି। ସେଠାର ସୁଯୋଗ ନେଇକି ହୁଏତ ମୋ ପ୍ରତି ସେଭଳିଆ ଆକ୍ଷେପ ଯେଉଁଟା କରୁଛନ୍ତି, ସେଟାକୁ ମାନେ ସହିବାର ସୀମା ପାର ହେଇଯାଉଛି। ତେଣୁ
କିଏ କ'ଣ ଆକ୍ଷେପ କଲା ଯେ ଆପଣ ଏତେ ଦୂର ପର୍ଯ୍ୟନ୍ତ କଥା ହେଲେ?
ଗତକାଲି ଯେଉଁଟା ମିଟିଂରେ ଆମର ଯେଉଁ ସମର୍ଥକ ଲୋକମାନେ ମଧ୍ୟ ଥିଲେ, ସେମାନଙ୍କର ଯେଉଁଟା ଭାର୍ସନ ଅନୁସାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକ୍ଷେପ କରି କହିଲେ, ନାଇଁ, ଦୁର୍ନୀତିଗ୍ରସ୍ତ ସାଂସଦ, ଯେଉଁଟା ତାଙ୍କର 4.5 ବର୍ଷ ପାଖାପାଖି ଜେଲରେ ଥିଲେ ଏବଂ ଜେଲରେ ରହିକି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ଲିଙ୍କ ଅଛି, ମାନେ ତାଙ୍କ ସହିତ ସେ ମୁଖ୍ୟମନ୍ତ୍ରୀ ତାଙ୍କୁ ଚାରା ଛାଡ଼ି ଦେଇଛନ୍ତି ତାଙ୍କୁ। ଏକାରେ ଯେଉଁଟା ଆକ୍ଷେପଟା କଲେ, ସେଟା ସ୍ୱାଭାବିକ ଭାବରେ ମୋର ସମ୍ମାନକୁ କ୍ଷୁଣ୍ଣ କରୁଛି। ତେଣୁ ସେଇ ବିରୁଦ୍ଧରେ ମୁଁ ମୋର ଲିଗାଲ ଆକ୍ସନ୍ ନେବା ପାଇଁ ମୁଁ ସିଦ୍ଧାନ୍ତ ନେଇଛି।
ବାଇ ନେମ୍ ଅର୍ ଦଳ ନା?
ନାଇଁ, ବାଇ ନେମ୍। ଯିଏ ବ୍ୟକ୍ତିଗତ ଭାବରେ, ଦଳ ତ କେବେ ଇଏ ହେବନି ନା। ସେଟା ତ 120 ମାନେ କ'ଣ କୁହାଯିବ, IPC ଅନୁସାରେ ଯେଉଁଟା ଇଏ ହୁଏ, କ୍ରିମିନାଲ କନସ୍ପିରେସି, ସେମିତି ତ କରିନାହାନ୍ତି। ସେ ଜଣେ ଜନୈକ ମନ୍ତ୍ରୀ ଯେହେତୁ ସେ ମନ୍ତବ୍ୟଟା ଦେଇଛନ୍ତି, ସେ ତାଙ୍କ ବିରୋଧରେ ହିଁ ଲିଗାଲ ରିକୋର୍ସ ନେବା ପାଇଁ ମୁଁ ଚିନ୍ତା।